ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିତାଲି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିଛି। ତ ଆଜିର ଭିଡ଼ିଓ ଆପଣ ନିଶ୍ଚୟ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ତଥାପି ମୁଁ କହି ରଖୁଛି କି ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କି ୟୁଟ୍ୟୁବ୍ ଭିଡ଼ିଓରେ ଆମେ କେମିତି ସବସ୍କ୍ରାଇବ୍ ବଟନ୍ ବା ବେଲ୍ ଆଇକନ୍ ଲଗାଇ ପାରିବା। ତ ପ୍ରାୟ ସମସ୍ତେ ଜାଣିଛନ୍ତି, ତଥାପି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଜାଣିନାହାନ୍ତି। ସେଇମାନଙ୍କୁ ମୁଁ କହି ରଖୁଛି କି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ, ଆମେ ଲେଟ୍ ନକରି ଷ୍ଟାର୍ଟ କରିନେବା ଭିଡ଼ିଓକୁ। Let's go. ଏବେ ଆମେ ୟୁଟ୍ୟୁବକୁ ଯିବା। ସର୍ଚ୍ଚ କରିବା green screen YouTube subscribe button କିମ୍ବା ବେଲ୍ ଆଇକନ୍ ତ ଲେଖି ସର୍ଚ୍ଚ କରିନେବେ। ତ ମୁଁ ଏବେ ସର୍ଚ୍ଚ କରିନେଉଛି। ଦେଖନ୍ତୁ, ଚାଲି ଆସିଲା ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍। ତ ୟା ଦେଖନ୍ତୁ କେତେ ପ୍ରକାର, ଆପଣଙ୍କୁ ଯାହା ବି ପସନ୍ଦ ତାକୁ ଡାଉନଲୋଡ଼୍ କରିନେବେ ୟା ଭିତରୁ। ତ ମୁଁ ଆଗରୁ ଡାଉନଲୋଡ଼୍ କରିଛି, ତ ମୁଁ ଏବେ ଚାହୁଁନି ଡାଉନଲୋଡ଼୍ କରିବା ପାଇଁ। ତ ଏବେ ମୁଁ ବ୍ୟାକ୍ କରିନେଉଛି। ଏବେ ଆମେ କ'ଣ କରିବା ନା କାଇନ୍ ମାଷ୍ଟରକୁ ଯିବା। ତ ମୁଁ ଏବେ କାଇନ୍ ମାଷ୍ଟର ଆସିଗଲା, ମୁଁ ଏବେ କାଇନ୍ ମାଷ୍ଟରକୁ ଚାଲି ଯାଉଛି। ଦେଖନ୍ତୁ, କାଇନ୍ ମାଷ୍ଟର ଓପନ୍ କରିଲା ମାନେ ଏମିତି ହିଁ ଶୋ କରିନେବ ଆପଣଙ୍କ ପାଖରେ। ତ ଉପରେ କ୍ରିଏଟ୍ ନ୍ୟୁ ଲେଖାଯାଇଛି, ମୁଁ ତାକୁ ଏବେ କ୍ଲିକ୍ କରିବି। କ୍ଲିକ୍ କରିଲା ମାନେ ଦେଖନ୍ତୁ, ଏଠି ସାଇଜ୍ ଚାଲି ଆସିଲା। ତ ଆମେ ୟୁଟ୍ୟୁବ୍ ସାଇଜ୍କୁ ବାଛି ନେବା। ଯେହେତୁ ଆମେ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ମୁଁ ୟୁଟ୍ୟୁବ୍ ଭିଡ଼ିଓକୁ ବାଛି ନେଉଛି। ତ ମୋର ଠିକ୍ ୟୁଟ୍ୟୁବ୍ ଭିଡ଼ିଓରେ ହିଁ ସାଇଜ୍ରେ ରହିଛି, ସେଥିପାଇଁ ମୋର ରେଡ଼୍ ଚିହ୍ନ ଅଛି। ଦେଖନ୍ତୁ, ଯଦି ଅଲଗା ସାଇଜ୍ରେ ଥାନ୍ତା ତ ସେଠି ରେଡ଼୍ ଚିହ୍ନ ଥାନ୍ତା। ତ ଆପଣ ବି ୟୁଟ୍ୟୁବ୍ ସାଇଜ୍କୁ ବାଛି ନେବେ। ତ ଏବେ ଉପରେ ନେକ୍ସଟ ଲେଖାଯାଇଛି, ମୁଁ ତାକୁ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କରିଲା ମାନେ ଆପଣଙ୍କ ମୋବାଇଲରେ ଫଟୋ ଭିଡ଼ିଓ ଯାହା ବି ଥିବ ତ ଏଠି ଶୋ କରିନେବ। ତ ଏଠି ଦେଖନ୍ତୁ, ମୋର ଶୋ କରିନେଇଛି। ଯେଉଁ ଫାଇଲରେ ବି ଯାହା ବି ଭିଡ଼ିଓ ଥିବ ତାକୁ ଆପଣ ବାଛି ନେବେ। ଯାହା ବି ଭିଡ଼ିଓ ଆପଣ ୟୁଟ୍ୟୁବ୍ ପାଇଁ ତିଆରି କରିଥିବେ ତାକୁ ବାଛି ନେବେ। ତ ମୁଁ ସେମିତି ମୋ ପାଖରେ ଭିଡ଼ିଓ କିଛି ବି ନାହିଁ, ତ ମୁଁ ଆପଣଙ୍କୁ ଖାଲି ଜଣାଇ ଦେବା ପାଇଁ କିଛି ବି ଗୋଟେ ଭିଡ଼ିଓ ବାଛି ନେଉଛି ୟା ଭିତରୁ। ତ ମୁଁ ୟା ଭିତରୁ, ସରି, ଏଇ ଭିଡ଼ିଓଟି ବାଛି ନେଉଛି ଆଉ ଏଇ ଭିଡ଼ିଓଟି ବି ବାଛି ନେଉଛି। ତ ମୁଁ ୟାର ଭଲ୍ୟୁମ୍ କମେଇ ଦେଉଛି। ତ ମୁଁ ଯଦି ଭଲ୍ୟୁମ୍ ନ କମେଇବି, ମୁଁ ଯାହା ବି କହିବି ଆପଣଙ୍କୁ ଶୁଣାଯିବନି। ତ ମୁଁ ଭଲ୍ୟୁମ୍ କମ୍ କରିନେଉଛି। ତ ଏବେ ଆପଣଙ୍କୁ ମୁଁ ଜଣାଇଦେବି କି କେମିତି YouTube green screen subscribe button ଦିଆଯାଇପାରିବ। ତ ଏବେ ଆମେ କ'ଣ କରିବା ନା ଏ ସାଇଡ଼୍ରେ ଯେଉଁ ଲେୟାର୍ ଲେଖାଯାଇଛି ତାକୁ କ୍ଲିକ୍ କରିନେବା। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। କ୍ଲିକ୍ କରିଲା ମାନେ ଏମିତି ଅପସନ୍ ସବୁ ଦେଖେଇବ। ତ ଉପରେ ଯେଉଁ ମିଡ଼ିଆ ଲେଖାଯାଇଛି, ତ ତାକୁ କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିଲା ମାନେ ଏଠି ଆପଣଙ୍କୁ ଭିଡ଼ିଓ ଫଟୋ ଶୋ କରିନେବ। ଆପଣ ଯାହା ବି ଡାଉନଲୋଡ଼୍ କରି ନେଇଛନ୍ତି ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍, ତ ତାକୁ ଏଠି ବାଛି ନେବେ। ତ ମୁଁ ଏଠି ବାଛି ନେଉଛି ମୋର ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓକୁ। ଦେଖନ୍ତୁ, ଚାଲି ଆସିଲା। ତ ଆକୁ କ'ଣ କରିବା ନା ମୁଁ ଏ ଗ୍ରୀନ୍ ସ୍କ୍ରିନ୍ ଯେଉଁଠୁ ରଖିବାକୁ ଚାହୁଁଛି ସବସ୍କ୍ରାଇବ୍ ବଟନ୍କୁ, ତାକୁ ମୁଁ ସେଇ ସାଇଜ୍ରୁ କାଟି ନେବି। ତ ଏଠି କେମିତି କାଟି ନେବା ଆମେ, ତ ମୁଁ ଏବେ ଦେଖାଇ ଦେଉଛି। ହାତରେ ଏମିତି ଟଚ୍ କରି ମୁଁ ଏଇ ଲେଫ୍ଟ ସାଇଡ଼କୁ ଘୁଞ୍ଚାଇ ଦେଉଛି। ତ ମୁଁ ଚାହୁଁଛି ଏଇଠୁ ରଖିବା ପାଇଁ ଏଇ ଭିଡ଼ିଓକୁ। ତାକୁ ମୁଁ କ୍ଲିକ୍ କରିନେଲି। ଉପରେ କଇଁଚି ଚିହ୍ନ ଚାଲି ଆସିଲା। କଇଁଚି ଚିହ୍ନକୁ ଆମେ ଟଚ୍ କରିବା। ତ ଦେଖନ୍ତୁ, ଉପରେ ଲେଖାଯାଇଛି, ଯଦି ଆପଣ ଲେଫ୍ଟ ସାଇଡ଼ରୁ କାଟି ନେବେ ତ ଲେଫ୍ଟ ମାରିନେବେ, ଯଦି ରାଇଟ୍ ସାଇଡ଼ରୁ କାଟି ନେବେ ତ ରାଇଟ୍ ମାରିନେବେ। ତ ମୁଁ ଉପରେ ଏବେ ଲେଫ୍ଟ ଚିହ୍ନକୁ ମାରିଦେଉଛି, କାହିଁକିନା ମୁଁ ଲେଫ୍ଟ ସାଇଡ଼ରୁ କାଟି ନେବାକୁ ଚାହୁଁଛି। ତ ମୁଁ ଲେଫ୍ଟ ମାରି ନେଉଛି। ଦେଖନ୍ତୁ, ମୋର କଟିଗଲା। ମୁଁ ଏବେ ଠିକ୍ ଚିହ୍ନକୁ ମାରି ନେଉଛି। ମଝିରେ ରଖିବା ପାଇଁ ଚାହୁଁଛି, ତ ମୁଁ ଡାହାଣ ସାଇଡ଼ରୁ କାଟି ନେଉଛି। ମୁଁ ଏଇଠୁ କାଟି ନେଲି, ରଖିଦେଲି। ତ ଏବେ ଆମେ କ'ଣ କରିବା ନା, ତାକୁ ହାତରେ କ୍ଲିକ୍ କରି ତାକୁ ଛୋଟ କରିନେବା। ତ ଏଇ ସାଇଡ଼ରୁ ରଖିନେବା। ତ ମୁଁ ଏବେ ରଖିଦେଲି। ଏବେ ଆପଣ ତାକୁ କ'ଣ କରିବେ ନା, କେମିତି ଗ୍ରୀନ୍ ସ୍କ୍ରିନ୍ ହଟାଇ ନେବେ ମୁଁ ଏବେ ଜଣାଇ ନେଉଛି। ମୁଁ ଏବେ ଆପଣଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ଉପରେ କଇଁଚି ଚିହ୍ନ ଅଛି, ତଳେ ସବୁ ଏମିତି ଅପସନ୍ ଅଛି। ତ ତାକୁ ଉପରକୁ ଟାଣି ନେବେ। ତ ଦେଖନ୍ତୁ, ଏଠି ଚାଲି ଆସିଲା କ୍ରୋମା। ଏ ଯେଉଁ ମୁଣ୍ଡ ଚିହ୍ନ ଅଛି, ତାକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଅନ୍ ଲେବୁଲ୍ ଲେଖାଯାଇଛି, ତ ତାକୁ ଅନ୍ କରିନେବେ। ଦେଖନ୍ତୁ, ଅନ୍ ହେଇଗଲା, ଗ୍ରୀନ୍ ସ୍କ୍ରିନ୍ ହଟିଗଲା। ଗ୍ରୀନ୍ ସ୍କ୍ରିନ୍ ହଟିଗଲା। ଏଠି ଉପରେ ଠିକ୍ ଚିହ୍ନ ମୁଁ ମାରି ନେଉଛି। ମୁଁ ଆଗରୁ ଠିକ୍ ସାଇଜ୍ରେ ରଖିଛି ବୋଲି ଗ୍ରୀନ୍ ସ୍କ୍ରିନ୍ ହଟିଯାଇଛି। ଦେଖନ୍ତୁ, ମୁଁ ଏଇଆଡ଼େ ଘୁଞ୍ଚେଇ ଦେଲି, ଠିକ୍ ହେବ ନାହିଁ। ତ ଆପଣ ଏମିତି ତାକୁ ସାଇଜ୍ରେ ରଖିନେବେ, ତ ଠିକ୍ ହେଇଯିବ। ଉପରେ ଠିକ୍ ଚିହ୍ନ ମୁଁ ମାନି ନେଉଛି, ମୋ ଠିକ୍ ସାଇଜ୍ରେ ରହିଛି। ତ ଏବେ ଆପଣଙ୍କୁ ମୁଁ ପ୍ଲେ କରି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଅଧାରୁ ରଖିଥିଲି, ତ ଅଧାରୁ ଆସିବ ମୋର ବେଲ୍ ଆଇକନ୍। ତ ମୋର ଆହୁରି ଗ୍ରୀନ୍ ସ୍କ୍ରିନ୍ ରହିଛି। ମୋ ଭିଡ଼ିଓଟା ଛୋଟ ଅଛି, ତ ମୁଁ ଆଉ ଗୋଟେ ଭିଡ଼ିଓ ଯୋଡ଼ି ନେଉଛି, କାହିଁକିନା ବେଲ୍ ଆଇକନ୍ ମୋର ବାଜି ନାହିଁ। ତ ଏଇ ମିଡ଼ିଆକୁ ଯିବେ, ଯଦି ଭିଡ଼ିଓ ଛୋଟ ଥିବ। ମିଡ଼ିଆକୁ ମାରିଦେଲି। ତ ଆଉ କିଛି ଭିଡ଼ିଓ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଆଉ ଥରେ ପ୍ଲେ କରି ଦେଖାଇ ଦେଉଛି।
ସମସ୍ତେ ଯେଉଁ ଆସୁଛନ୍ତି।
ସରି, ମୁଁ ଆଉ ଟିକେ କାଟି ଦେଉଛି ଏ ଗ୍ରୀନ୍ ସ୍କ୍ରିନ୍କୁ। ଏମିତି ଛୋଟ ବି କରିନେବେ, କଇଁଚି ନ ଦେଇକି ବି ଏମିତି ଛୋଟ କରିନେବେ ବାମ ସାଇଡ଼କୁ ଟାଣି ନେଇ। ତାପରେ ଉପରେ ତୀର ଚିହ୍ନ ଆସିଯାଇଛି, ତ ତାକୁ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କରିଲା ମାନେ ଏଠି ସେଭ୍ ଲେଖାଯାଇଛି ତଳେ, ତାକୁ ସେଭ୍ କରିନେବେ। ଦେଖନ୍ତୁ, ମୋର ସେଭିଂ ହେଇଯାଉଛି। ତ ଏଇ ଲାଷ୍ଟ ମୁଣ୍ଡକୁ ଚାଲି ଆସିଲେ ଆପଣଙ୍କ ଫାଇଲରେ ଭିଡ଼ିଓଟି ସେଭ୍ ହେଇଯିବ। ଏବେ ମୋର ସେଭିଂ ହେଉଛି, ତ ଅଧା ହେଇଗଲାଣି। ଆଉ ଅଳ୍ପ ଅଛି।
ଏବେ ମୋର ଭିଡ଼ିଓଟି ଶେଷ ହୋଇଯାଇଛି, ସେଭିଂ ହେଇଯାଇଛି। ଆପଣଙ୍କ ମୋବାଇଲରେ ଭିଡ଼ିଓଟି ରହିଯିବ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ମତାମତ ଦିଅନ୍ତୁ, କାହିଁକି ନା ମୋତେ ମତାମତ ଦେଲେ ତ ମୁଁ ଆପଣଙ୍କ ମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତେଣୁ ଜମାରୁ ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆଉ ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିବ। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ରହିଲି, ନମସ୍କାର।